ହ୍ୟାଲୋ ଏଭ୍ରିୱାନ୍, ମୁଁ ଡକ୍ଟର ଆଶିଷ ପାଣିଗ୍ରାହୀ। ମୁଁ ଆପଣମାନଙ୍କୁ ଆଜି ଆଣ୍ଠୁ ଯନ୍ତ୍ରଣା ବା ନି ଜଏଣ୍ଟ ପେନ୍ ବିଷୟରେ କିଛି କହିବାକୁ ଯାଉଛି। ଆମର ଆଣ୍ଠୁ ଏଇଟା ଗୋଟେ ମଡ଼େଲ ଆଣ୍ଠୁର। ଏଇ ମଡ଼େଲକୁ ଦେଖିକି ମୁଁ ଆପଣମାନଙ୍କୁ କିଛି କହୁଛି ଯେ ଆମର ଆଣ୍ଠୁ ହେଉଛି ସବୁଠୁ ବେଶୀ ୱେଟ୍ ବେରିଂ ଜଏଣ୍ଟ। ଆଣ୍ଠୁ ଆଉ ଆମର ହିପ୍ ଜଏଣ୍ଟ ହେଉଛି ସବୁଠୁ ବେଶୀ ୱେଟ୍ ବେରିଂ ଜଏଣ୍ଟ, କିନ୍ତୁ ଆମର ମ୍ୟାକ୍ସିମମ୍ ୱେଟ୍ ଆମର ଆଣ୍ଠୁ ଉପରେ ପଡ଼ିଥାଏ। ଏଇଟା ହେଉଛି ଆମର ଆଣ୍ଠୁର ଗୋଟେ ମଡ଼େଲ। ମୁଁ ବର୍ତ୍ତମାନ ଦେଖେଇବି ଏ ଆଣ୍ଠୁରେ ଆମର କ'ଣ କ'ଣ ଷ୍ଟ୍ରକ୍ଚର ଅଛି। ଏଇଟା ହେଉଛି ଆମର ଉପର ପଟ ଫେମର ବୋନ୍, ଏଇଟା ହେଉଛି ଟିବିଆ ବୋନ୍, ଏଇଟା ହେଉଛି ଫିବୁଲା ବୋନ୍। ଆଉ ଏଇ ମଝିରେ ଆପଣମାନେ ଦେଖିପାରିବେ, ଏଇଠି ଗୋଟେ ଚକ ଭଳିଆ ଜିନିଷ ଅଛି, ଏଇଟାକୁ କହନ୍ତି ପାଟେଲା ବୋନ୍। ତ ଏଇ ଚାରିଟା ବୋନ୍ର ସମଷ୍ଟିରେ ଆମର ଆଣ୍ଠୁ ଜଏଣ୍ଟଟା ତିଆରି ହେଇଛି ବା ନି ଜଏଣ୍ଟ ଫର୍ମେସନ୍ ହେଇଛି। ଏଇ ନି ଜଏଣ୍ଟ ଗୋଟେ କମ୍ପ୍ଲେକ୍ସ ଆଉ କମ୍ପାଉଣ୍ଡ ଜଏଣ୍ଟ, କାହିଁକି ଏଠି ବହୁତ ଗୁଡ଼ିଏ ଜଏଣ୍ଟର ସମଷ୍ଟି ଅଛି। ଆଉ ଏଇ ଜଏଣ୍ଟରେ ବହୁତ ଗୁଡ଼ିଏ ଲିଗାମେଣ୍ଟ ଅଛି, ଯେମିତିକି ଏଇପଟେ ଦୁଇପଟେ ଦୁଇଟା ଲିଗାମେଣ୍ଟ, ଏଠି ଗୋଟେ ଲିଗାମେଣ୍ଟ ଅଛି, ଏଇ ଭିତର ପଟେ ଦୁଇଟା ଲିଗାମେଣ୍ଟ ଅଛି। ଏମିତି ଗୁଡ଼ାଏ ଲିଗାମେଣ୍ଟ ଏଠି ଆମ ଆଣ୍ଠୁକୁ ଧରି ରଖିଛନ୍ତି। ତା ଛଡ଼ା ଏଠି ଗୋଟେ ବଡ଼ ଟେଣ୍ଡନ ଅଛି, ଆଉ କିଛି ଟେଣ୍ଡନ ବି ଅଛନ୍ତି, ଯେଉଁମାନେ କି ଆମର ଆଣ୍ଠୁକୁ ସପୋର୍ଟ କରୁଛନ୍ତି। ତ ଏଇ ଆଣ୍ଠୁ ବିଷୟରେ କହିଲା ବେଳେ ମୁଁ କହି ରଖେ ଯେ ଏଇ ଆଣ୍ଠୁ ଯନ୍ତ୍ରଣା ଯଦି ୟଙ୍ଗ ଲୋକଙ୍କୁ ହୁଏ, ତାହେଲେ ସେଇଟା କୌଣସି ପ୍ରକାର ହାଡ଼ଜନିତ ସମସ୍ୟାରୁ ପ୍ରାୟତଃ ହେଇନଥାଏ। ସେଇଟା ଆମର ବିଶେଷତଃ ଲିଗାମେଣ୍ଟ କିମ୍ବା ଟେଣ୍ଡନ କିମ୍ବା ଏଇ ମସଲ, ଏଇଠି ଆମର ମସଲ ଗୁଡ଼ାକ ଅଛି। ଏଇଠି ଫିମର ଉପରେ ମସଲ ଅଛି, ଏଇ ତଳେ ବି ମସଲ ଅଛି। ଏଇ ମସଲ, ଲିଗାମେଣ୍ଟ କିମ୍ବା ଟେଣ୍ଡନ ଯୋଗୁଁ ପ୍ରାୟତଃ ପେନ୍ ହେଇଥାଏ। ଆଉ ୟଙ୍ଗ ଲୋକମାନଙ୍କର ଆଣ୍ଠୁର ଯନ୍ତ୍ରଣା କାହିଁକି ହୁଏ ଆମେ ଯଦି ଦେଖିବା, ତାହେଲେ ୟଙ୍ଗ ଲୋକମାନଙ୍କର ଆଣ୍ଠୁର ଯନ୍ତ୍ରଣା ୟୁଜୁଆଲି ସେମାନେ ଓଭର ୟୁଜ୍ କରିବା ଯୋଗୁଁ ହୋଇଥାଏ। ଯେମିତିକି ଧରନ୍ତୁ ଜଣେ ଭିଗରସ୍ ଏକ୍ସରସାଇଜ କରୁଛି, ଜଣେ ରନର ଅଛି, ଜଣେ ଡ୍ୟାନ୍ସ କରୁଛି କିମ୍ବା କୌଣସି ପ୍ଲେୟାର ବେଶୀ ପ୍ରାକ୍ଟିସ୍ କରୁଛି, ତାହେଲେ ସେମାନଙ୍କର ଏ ଆଣ୍ଠୁ ଉପରେ ବହୁତ ପ୍ରେସର ପଡ଼ିଥାଏ। ଆଣ୍ଠୁ ଉପରେ ବହୁତ ପ୍ରେସର ପଡ଼ିବା ଯୋଗୁଁ କୌଣସି ବି ଲିଗାମେଣ୍ଟ, ଟେଣ୍ଡନ କିମ୍ବା ମସଲ ତାଙ୍କର ଇଞ୍ଜୁରି ହେଇକି ସେଇଟା ପେନ୍ ହୁଏ। ଏଇଟା ହେଉଛି ଆମର ୟଙ୍ଗ ଲୋକଙ୍କର ଆଣ୍ଠୁର ପେନ୍ ବିଷୟରେ ମୁଁ କହିଲି। ବର୍ତ୍ତମାନ ଆମେ ଯିବା ଆମର ଯେଉଁମାନେ ଆଡଲ୍ଟ ଲୋକ ଅଛନ୍ତି ବା 40 ବର୍ଷ ଏବଭ ଯେଉଁମାନଙ୍କ ହେଇଗଲାଣି, ସେମାନଙ୍କ ଆଣ୍ଠୁରେ ଯନ୍ତ୍ରଣା କାହିଁକି ହୁଏ? 40 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ହେଇଗଲେଣି, ତାଙ୍କର ଆଣ୍ଠୁର ଯନ୍ତ୍ରଣା ମେଇନଲି କେତେ ଗୁଡ଼ିଏ ଡିଜିଜ୍ ଯୋଗୁଁ ହୁଏ। ସେଇଗୁଡ଼ାକ ହେଲା ଅଷ୍ଟିଓଆର୍ଥ୍ରାଇଟିସ୍ ଅଫ୍ ନି, ସେଇଟା ହେଉଛି ପ୍ରଥମ, ଯେଉଁଟାକି ଆଣ୍ଠୁର ବାତ ବୋଲି କୁହାଯାଏ। ତା ଛଡ଼ା ଗାଉଟ୍ ଅଛି, ପାଟେଲୋ ଫିମୋରାଲ ସିଣ୍ଡ୍ରୋମ୍ ଅଛି, କିମ୍ବା ସେମାନଙ୍କର ବି ଏଇ ଲିଗାମେଣ୍ଟ, ଟେଣ୍ଡନ ଏଇଗୁଡ଼ା ବି ଇଞ୍ଜୁରି ହେଇପାରେ। ମେନିସ୍କାଲ ଇଞ୍ଜୁରି, ଏଠି ଆମର ମେନିସ୍କାଇ ଅଛି, ସେଇଟା ବି ଇଞ୍ଜୁରି ହେଇକରି ସେମାନଙ୍କର ଯନ୍ତ୍ରଣା ହେଇପାରେ। କିନ୍ତୁ ମେନଲି ଦେଖିବାକୁ ଗଲେ ଆମେ ଆଜି ଯେଉଁ ଟପିକ୍ ଉପରେ ଡିସ୍କସନ୍ କରିବା, ସେଇଟା ହେଉଛି ଅଷ୍ଟିଓଆର୍ଥ୍ରାଇଟିସ୍ ଅଫ୍ ନି। 40 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ଏହା ପ୍ରାୟତଃ ହୋଇଥାଏ। ଏଥିରେ ଫିମେଲ ମାନେ ବେଶୀ ଏଫେକ୍ଟେଡ୍ ହୁଅନ୍ତି ଦେନ୍ ମେଲ୍। ଫିମେଲ ମାନେ ଯଦି ଆମେ ରେସିଓ ଦେଖିବା, ତାହେଲେ ପ୍ରାୟ 3:1 ରେସିଓରେ ହେଇଥାଏ। ଯଦି ତିନିଟା ଫିମେଲ ଏଫେକ୍ଟେଡ୍ ହେଲେ ଗୋଟେ ମେଲ୍ ଏଫେକ୍ଟେଡ୍ ହେବ। ଆଉ ଏଇ ଅଷ୍ଟିଓଆର୍ଥ୍ରାଇଟିସ୍ ନି କେତେ ଗୁଡ଼ିଏ ପ୍ରିଡିସ୍ପୋଜିଂ ଫ୍ୟାକ୍ଟର ତାର ଥାଏ। ପ୍ରିଡିସ୍ପୋଜିଂ ଫ୍ୟାକ୍ଟର ମାନେ ଯେମିତିକି ଧରନ୍ତୁ କେହି ଜଣେ ବହୁତ ହେଭି ୱେଟ୍ ଅଛି, ତାହେଲେ ତାର ଆଣ୍ଠୁ ଉପରେ ଲୋଡ୍ ବେଶୀ ପଡ଼ିବ। ଆଣ୍ଠୁ ଉପରେ ଲୋଡ୍ ପଡ଼ିବା ଯୋଗୁଁ ଧୀରେ ଧୀରେ ଆଣ୍ଠୁ କ୍ଷୟ ହେବ ଏବଂ ଯନ୍ତ୍ରଣା ହେବ। ଆମର ଓଭରୱେଟ୍ ପରେ ହେଲା ଆମର ଖାଦ୍ୟପେୟ, ଆମେ କେଉଁ ଭଳିଆ ଖାଦ୍ୟ ଖାଉଛୁ ଏବଂ ଆମର ଡେଲି ଲାଇଫ୍। ତା ଛଡ଼ା କିଛି ହର୍ମୋନାଲ କଣ୍ଡିସନ, ଯେମିତିକି ଡାଇବେଟିସ୍ ଲୋକଙ୍କୁ ଏଇଟା ବେଶୀ ହେଇପାରେ, ହାଇପୋଥାଇରଏଡିଜମ ଯାହାର ଅଛି ତାକୁ ବେଶୀ ହେଇପାରେ। ଏଇଭଳିଆ କିଛି ଲୋକଙ୍କୁ ବି ଏଇ ରୋଗ ବିଶେଷ ଦେଖାଯାଏ। ଅଷ୍ଟିଓଆର୍ଥ୍ରାଇଟିସ୍ ନି ରେ କ'ଣ ହୁଏ?
ଆମର ଏଇଠି ଏଇ ଆଣ୍ଠୁର ଏଇ ଜାଗାରେ ଆମର କାର୍ଟିଲେଜ ଅଛି। ଆମର ବୋନ୍ର କଭର କରିକିରି ଏଇ ଜାଗାରେ ଆମର କାର୍ଟିଲେଜ ଅଛି। ଏଇ କାର୍ଟିଲେଜ ଗୁଡ଼ାକ ଧୀରେ ଧୀରେ ବୟସ ବଢ଼ିବା ସାଙ୍ଗରେ ନଷ୍ଟ ହୋଇଯାଏ। ଏଇ କାର୍ଟିଲେଜ ନଷ୍ଟ ହେଲେ କ'ଣ ହୁଏ? ଏଇ କାର୍ଟିଲେଜ ଆମର ଏଇ ଯେତେବେଳେ ଆଣ୍ଠୁ ଆମେ ମୁଭମେଣ୍ଟ କରୁ, ଆଣ୍ଠୁର ମୁଭମେଣ୍ଟ କରୁ, କାର୍ଟିଲେଜ ଗୁଡ଼ାକ ଆମର ସକ୍ ଅବଜର୍ଭର ଭଳିଆ କାମ କରେ। ସକ୍ ଅବଜର୍ଭର ଭଳିଆ କାମ କରିବା ଯୋଗୁଁ ଏଇଟା ଯେତେବେଳେ ମୁଭମେଣ୍ଟ ହୁଏ, ସେତେବେଳେ ଆଣ୍ଠୁର ବୋନରେ ବୋନ୍ ଘଷି ହୁଏ ନାହିଁ ଆଉ ସେ କାର୍ଟିଲେଜ ଆଣ୍ଠୁର ବୋନରେ ବୋନ୍କୁ ଘଷି ହେବାକୁ ଦିଏ ନାହିଁ। କିନ୍ତୁ ଯେତେବେଳେ କାର୍ଟିଲେଜ ଗୁଡ଼ାକ ଡ୍ୟାମେଜ ହେଇଯାଏ ବୟସ ବଢ଼ିବା ସାଙ୍ଗରେ, ତାହେଲେ କ'ଣ ହୁଏ? ଏଇ ଆଣ୍ଠୁ ଯେତେବେଳେ ଆମେ ମୁଭମେଣ୍ଟ କରୁ, ଏଇ ବୋନରେ ବୋନ୍ ଘଷି ହୁଏ। ଘଷି ହେବା ଯୋଗୁଁ ଏଇଠି ଆମର ପେନ୍ ହୁଏ। ଆଉ ଧୀରେ ଧୀରେ ଏଇ ମସଲ, ଟେଣ୍ଡନ, ଲିଗାମେଣ୍ଟ ଏଗୁଡ଼ାକ ବି ଲୁଜ୍ ହେଇଯାଏ। ସେଗୁଡ଼ାକ ଲୁଜ୍ ହେବା ଯୋଗୁଁ ଏ ଆଣ୍ଠୁର ଜଏଣ୍ଟ ସ୍ପେସ୍ କମିଯାଏ। ଜଏଣ୍ଟ ସ୍ପେସ୍ କମିଗଲେ ଆଣ୍ଠୁ କ୍ଲୋଜ୍କୁ ପଳେଇ ଆସେ, ମାନେ ଉପର ବୋନ୍ ଆଉ ତଳ ବୋନ୍ କ୍ଲୋଜ୍କୁ ପଳେଇ ଆସେ। କ୍ଲୋଜ୍କୁ ପଳେଇ ଆସିବା ଯୋଗୁଁ ଆମେ ଯେତେବେଳେ ଚଲାବୁଲା ବା କିଛି କାମ କରୁ, ଏଇଟା ଘର୍ଷଣ ହୁଏ। ତେଣୁ ଆମେ ଆଣ୍ଠୁ ଯନ୍ତ୍ରଣା ଯେଉଁମାନଙ୍କର ଅଛି, ସେମାନେ ଧ୍ୟାନରେ ରଖିବା କଥା ଯେ କେମିତି ଏଇଟା ଆମର ଘଷି ହେବ ନାହିଁ। ତ ଯେଉଁମାନେ ନିଜର ୱେଟ୍ ବେଶୀ ଅଛି, ତାକୁ ଆଜି ହିଁ କମ୍ କରନ୍ତୁ। ତେଲ ମସଲା ଖାଦ୍ୟରୁ ଦୂରରେ ରୁହନ୍ତୁ। ଯେତେ ପାରିବେ ଆଇଁଷ କମ୍ ଖାଆନ୍ତୁ। ଓମେଗା 6 ଫ୍ୟାଟି ଏସିଡ୍ ଯେଉଁଗୁଡ଼ାକରେ ଅଛି, ସେଗୁଡ଼ାକ କମେଇ ଦିଅନ୍ତୁ। ଓମେଗା 6 ଫ୍ୟାଟି ଏସିଡ୍ ପ୍ରାୟତଃ କ୍ଷୀରରେ ବେଶୀ ଥାଏ, ତ ସେଗୁଡ଼ାକ ଆପଣମାନେ କମ୍ ଖାଇବାକୁ ଚେଷ୍ଟା କରନ୍ତୁ। ତା ବଦଳରେ ଦହି କିମ୍ବା ଚଲା ଆପଣ ଖାଇପାରିବେ। ଆଉ ଭେଜିଟେବୁଲର ମାତ୍ରା ବଢ଼ାଇ ଦିଅନ୍ତୁ। ଆପଣ ଗ୍ରୀନ୍ ଲିଫ୍ ଭେଜିଟେବୁଲ ଯେତେ ପାରିବେ ଖାଆନ୍ତୁ। ଫ୍ରୁଟ୍ସ ଖାଆନ୍ତୁ, କମଳା, ଲେମ୍ବୁ, ଏଗୁଡ଼ାକ ସାଇଟ୍ରସ୍ ଫୁଡ୍ ଗୁଡ଼ାକ ଆପଣଙ୍କର ଆଣ୍ଠୁ ପାଇଁ ଭଲ। ସେଗୁଡ଼ାକ ଖାଇବା ବଢ଼ାଇ ଦିଅନ୍ତୁ। ତାହେଲେ ଆପଣ ଏଇ ଆଣ୍ଠୁର ଅଷ୍ଟିଓଆର୍ଥ୍ରାଇଟିସ୍ ହେବାରୁ ପ୍ରିଭେଣ୍ଟ କରିପାରିବେ। ଆଉ ଦ୍ୱିତୀୟ କଥା ହେଲା, ଆପଣ ଯଦି ଓଭର ୱେଟ୍ ଅଛନ୍ତି, ଆପଣଙ୍କର ଯଦି ୱେଟ୍ ବେଶୀ ଅଛି, ତାହେଲେ ଆଜିଠୁ ହିଁ ଷ୍ଟାର୍ଟ କରନ୍ତୁ ଆପଣଙ୍କର ୱେଟ୍ ଧୀରେ ଧୀରେ କମାଇବା ପାଇଁ। ଆଉ ଯଦି ଆପଣ କୌଣସି ଅନ୍ୟ ଡିଜିଜ୍ରେ ପୀଡ଼ିତ ଅଛନ୍ତି, ଯେମିତିକି ଡାଇବେଟିସ୍ ହେଲା, ହାଇପୋଥାଇରଏଡିଜମ୍ ହେଲା, ତାହେଲେ ଆପଣ ସେଗୁଡ଼ାକ ତୁରନ୍ତ ଡାକ୍ତରଙ୍କ ସହିତ ପରାମର୍ଶ କରି ଟ୍ରିଟମେଣ୍ଟ କରାନ୍ତୁ। କାହିଁକି ସେଗୁଡ଼ାକ ହାଇ ଲେଭେଲରେ ବେଶୀ ଦିନ ଧରି ରହିଲେ ଏଇଟା ଡ୍ୟାମେଜ ହେବାର ବି ଚାନ୍ସ ରହୁଛି। ତା ଛଡ଼ା ଆପଣ ଏମିତି ଖାଦ୍ୟ ଖାଆନ୍ତୁ ଯେଉଁଗୁଡ଼ାକ ଆପଣ ଆଣ୍ଠୁକୁ ସପୋର୍ଟ କରିବ। ସେଇଭଳିଆ କିଛି ଖାଦ୍ୟ ଆମର ଅଛି, ଯେଉଁଗୁଡ଼ାକ କି ଗ୍ଲୁକୋସାମିନ୍, ଓମେଗା 3, ଗ୍ରୀନ୍ ଟି, ଏଗୁଡ଼ାକ ଆପଣଙ୍କର କ'ଣ କରିବ? ଆଣ୍ଠୁକୁ ଷ୍ଟ୍ରଙ୍ଗ କରିବ। କଣ୍ଡ୍ରୋଟିନ୍ ଗୋଟେ ସେ ଭିତରେ ଅଛି। ଏଗୁଡ଼ା ଆପଣଙ୍କ ଆଣ୍ଠୁକୁ ଷ୍ଟ୍ରଙ୍ଗ କରିବ। ଯଦି ଆପଣ କମ୍ପ୍ୟୁଟର ପର୍ସନାଲ ବା ବେଶୀ ସମୟ ବସିକରି କୌଣସି କାମ କରିବାକୁ ଆପଣଙ୍କର ଦରକାର ପଡ଼ୁଛି, ତାହେଲେ ଆପଣ ବସି ବସି କିଛି ଏକ୍ସରସାଇଜ କରିପାରିବେ, ଯେଉଁଗୁଡ଼ାକ ଆପଣଙ୍କ ଆଣ୍ଠୁକୁ ଅଷ୍ଟିଓଆର୍ଥ୍ରାଇଟିସ୍ ହେବାରୁ ରକ୍ଷା କରିବ। ଆପଣ ବସି ବସି ଯେଉଁ ଏକ୍ସରସାଇଜ କରିପାରିବେ, ସେଗୁଡ଼ାକ ମୁଁ ବର୍ତ୍ତମାନ ଦେଖାଉନି, ସେଟା ମୋ ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ ଯେ ଆଣ୍ଠୁର ଅଷ୍ଟିଓଆର୍ଥ୍ରାଇଟିସ୍ ନ ହେବା ପାଇଁ ଆମେ କିଛି ସହଜ ଉପାୟ ବା କିଛି ସିମ୍ପଲ ଏକ୍ସରସାଇଜ ଦ୍ୱାରା କେମିତି ଆମେ ତାକୁ ପ୍ରିଭେଣ୍ଟ କରିପାରିବା। ବର୍ତ୍ତମାନ ଗୋଟେ ଧରନ୍ତୁ ଗୋଟେ ପେସେଣ୍ଟ ଅଲରେଡ଼ି ତାକୁ ଅଷ୍ଟିଓଆର୍ଥ୍ରାଇଟିସ୍ ହେଇଯାଇଛି। ଅଷ୍ଟିଓଆର୍ଥ୍ରାଇଟିସ୍ ହେଇଯାଇଛି ଯଦି ପେସେଣ୍ଟକୁ, ତାହେଲେ ତା ପାଇଁ ବି ଏକ୍ସରସାଇଜ କିଛି ଗୋଟେ ଅଛି। ସେଇ ଏକ୍ସରସାଇଜ ମୁଁ ମୋର ନେକ୍ସଟ ଭିଡ଼ିଓରେ କହିବି। ବର୍ତ୍ତମାନ ଅଷ୍ଟିଓଆର୍ଥ୍ରାଇଟିସ୍ ନି ଆପଣଙ୍କୁ ଯଦି ଅଛି, ତାହେଲେ ଆପଣ ତୁରନ୍ତ ଡାକ୍ତରଙ୍କୁ ପରାମର୍ଶ କରନ୍ତୁ। କାହିଁକି ଆପଣଙ୍କର ଏଇ ଯେଉଁ କାର୍ଟିଲେଜ ଡ୍ୟାମେଜ ହେବାର ଷ୍ଟାର୍ଟ ହେଲାଣି, ସେଇଟା ଫର୍ଦର ଯେମିତି ଆପଣଙ୍କ ଡ୍ୟାମେଜ ନ ହେବ, ତାହା ଆପଣଙ୍କୁ ଧ୍ୟାନରେ ରଖିବା ଉଚିତ। ସେଥିପାଇଁ ଆପଣ ତୁରନ୍ତ ଆପଣଙ୍କ ଡାକ୍ତରଙ୍କୁ ଦେଖା କରନ୍ତୁ। ଡାକ୍ତର ଆପଣଙ୍କୁ କାର୍ଟିଲେଜ ରିଜେନେରେଟରର କିଛି ମେଡିସିନ ଦେଇପାରନ୍ତି। କାର୍ଟିଲେଜ ରିଜେନେରେଟର ମୁଁ ଯେମିତି କହିଲି, ଗ୍ଲୁକୋସାମିନ୍, କଣ୍ଡ୍ରୋଟିନ୍, ଓମେଗା 3, ଗ୍ରୀନ୍ ଟି, କୋଲାଜେନ୍, ଏଗୁଡ଼ାକ ଆମର କାର୍ଟିଲେଜ ରିଜେନେରେଟର ଜିନିଷ। ଏଇଗୁଡ଼ାକ ଆମର ମେଡିସିନ ଆକାରରେ ବି ଆସୁଛି। ସେଗୁଡ଼ାକ ଆପଣ ଖାଇଲେ ଆପଣଙ୍କର କାର୍ଟିଲେଜ ଯେଉଁଗୁଡ଼ାକ ନଷ୍ଟ ହେଇଯାଇଛି, ସେଗୁଡ଼ାକ ଆଉ ଥରେ ତିଆରି ହେବାରେ ସାହାଯ୍ୟ କରେ। ତା ସହିତ ଡକ୍ଟର ଆପଣଙ୍କୁ କିଛି ପେନ୍ କିଲର ବି ଦେଇପାରନ୍ତି, କିଛି ଏକ୍ସରସାଇଜ ବି ବତେଇ ପାରନ୍ତି। ଏଇଗୁଡ଼ାକ ସେ ଟ୍ରିଟମେଣ୍ଟ ଦେଇପାରନ୍ତି। କିନ୍ତୁ ଆଜିକାଲି ଏଇ ଅଷ୍ଟିଓଆର୍ଥ୍ରାଇଟିସ୍ ନିର କାର୍ଟିଲେଜ ଡ୍ୟାମେଜ ନ ହେବା ପାଇଁ ବା ଯେତିକି ଡ୍ୟାମେଜ ହେଇଛି ତାକୁ ଫର୍ଦର ଡ୍ୟାମେଜ ହେବାକୁ ନ ଦେବା ପାଇଁ ଆମର ଗୋଟେ ନୂଆ, ନୂଆ ନୁହେଁ, ଏଇଟା ଅତି ପୁରୁଣା ଜିନିଷ, କିନ୍ତୁ କିଛି ନୂଆ ମେଟେରିଆଲ ଆସିଛି ଯେଉଁଗୁଡ଼ାକ କି ଆମେ ନିରେ ଇଞ୍ଜେକ୍ଟ କରୁଛୁ। ସେଇଥିରେ ଆପଣଙ୍କର କାର୍ଟିଲେଜ ଫର୍ଦର ଆଉ ଡିଜେନେରେଟ୍ ହେବ ନାହିଁ। ଆଗରୁ ଆମେ ଜାଣିଥିଲୁ ଯେ ଡକ୍ଟରମାନେ ଆଣ୍ଠୁର ଜଏଣ୍ଟରେ, ବହୁତ ଜଣଙ୍କର ଆଇଡ଼ିଆ ଅଛି ଯେ ଆଣ୍ଠୁର ଜଏଣ୍ଟରେ ମାନେ ହାଡ଼ରେ ଦେବା। ହାଡ଼ରେ ଦିଅନ୍ତି ନାହିଁ ଡକ୍ଟରମାନେ। ସାଧାରଣତଃ ଏଇ ଯେଉଁ ସ୍ପେସ୍ ଅଛି, ଏଇ ସ୍ପେସ୍, ଏଇ ସ୍ପେସ୍, ଏଇ ସ୍ପେସ୍ରେ ଡକ୍ଟରମାନେ ଇଞ୍ଜେକ୍ସନ ଦିଅନ୍ତି। ଆଗରୁ ଡକ୍ଟରମାନେ ଷ୍ଟିରଏଡ୍ ଇଞ୍ଜେକ୍ସନ ଦେଉଥିଲେ। ସେ କ'ଣ କରୁଥିଲା? ପେସେଣ୍ଟର ପେନ୍କୁ କିଛି ଦିନ ପାଇଁ କମ୍ କରିଦେଉଥିଲା। କିନ୍ତୁ ଆଜିକାଲି ଯେଉଁ ଟ୍ରିଟମେଣ୍ଟ ବାହାରିଛି, ସେଇ ଟ୍ରିଟମେଣ୍ଟ ଅନୁସାରେ ଆପଣ ଆଣ୍ଠୁର ଏସବୁ ସ୍ପେସ୍କୁ ଯାଇକି ଯଦି କିଛି ଇଞ୍ଜେକ୍ସନ ଇଞ୍ଜେକ୍ଟ କଲେ, ତାହେଲେ ସେଇଟା ଏଇ ଜଏଣ୍ଟରେ ସାର୍କୁଲେଟ୍ ହେବ ଆଉ ଆପଣଙ୍କ କାର୍ଟିଲେଜ, ଏଇ ଯେଉଁ କାର୍ଟିଲେଜ ଅଛି, ତାକୁ ପୁଣି ଥରେ ରିଜେନେରେଟ୍ ହେବାରେ ସାହାଯ୍ୟ କରିବ। ସେଭଳିଆ କିଛି ମେଡ଼ିସିନ ବା ଇଞ୍ଜେକ୍ସନ ମୁଁ କହୁଛି, ଯେଉଁଗୁଡ଼ାକି ହେଲା, ପ୍ରଥମ ହେଲା ହାଇଲୋରୋନିକ୍ ଏସିଡ୍, ଦ୍ୱିତୀୟ ହେଲା ପ୍ରୋଲୋଥେରାପି, ତୃତୀୟ ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି PRP, platelet rich plasma। ଆଜିକାଲି ବହୁତ ଜାଗାରେ ଏଇ PRP injection inject କରାହେଉଛି। PRP injection inject କଲେ ଇଏ କ'ଣ କରେ? ଇଏ ଆପଣଙ୍କ କାର୍ଟିଲେଜକୁ ପୁଣି ଥରେ ରିଜେନେରେଟ୍ କରେ ଆଉ କାର୍ଟିଲେଜ ଯେତିକି ଡେଷ୍ଟ୍ରୟ ହେଇଛି, ତାକୁ ଫର୍ଦର ଆଉ ଡେଷ୍ଟ୍ରୟ ହେବାକୁ ଦିଏ ନାହିଁ। ତେଣୁ ମୋର ଅନୁରୋଧ, ଯେଉଁମାନଙ୍କୁ ଅଷ୍ଟିଓଆର୍ଥ୍ରାଇଟିସ୍ ନି ଅଛି, ସେମାନେ ଆଦୌ ଭୟ କରନ୍ତୁ ନାହିଁ। ସେମାନେ ଡାକ୍ତରଙ୍କୁ ଦେଖା କରନ୍ତୁ, ଔଷଧ ଖାଆନ୍ତୁ ଆଉ ଇଞ୍ଜେକ୍ସନକୁ ବି ଭୟ ନ କରିକି ସେମାନେ ଆଣ୍ଠୁରେ ଇଞ୍ଜେକ୍ସନ ନେଇପାରିବେ, ଯେମିତିକି PRP injection, prolo injection ବା ହାଇଲୋରୋନିକ୍ ଏସିଡ୍ ଇଞ୍ଜେକ୍ସନ, ଏଗୁଡ଼ାକ ନେଇପାରିବେ। କିନ୍ତୁ ମୋଷ୍ଟ ସୁଇଟେବଲ୍ ଇଞ୍ଜେକ୍ସନ ଆଜିକାଲି ଯେଉଁଟା, ସେଇଟା ହେଉଛି PRP injection. ତ ଅଷ୍ଟିଓଆର୍ଥ୍ରାଇଟିସ୍ ନି ବିଷୟରେ ଆଜି ମୁଁ କିଛି କହିଲି ଆଉ ତାର କିଭଳି ପ୍ରତିକାର କରିବେ, ତାର ଟ୍ରିଟମେଣ୍ଟ କ'ଣ ରହିଛି। ଏଇଟା ଗୋଟେ ଯେହେତୁ ଡିଜେନେରେଟିଭ ଡିଜିଜ୍, ଏଇଟା କ୍ଷୟ ହେଇ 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 ଚାଲିବ। ତାକୁ ଆମେ ଫର୍ଦର କ୍ଷୟ ହେବାରୁ ବଞ୍ଚେଇବାକୁ ପଡ଼ିବ। ତେଣୁ ଆପଣମାନେ କ'ଣ କରିବା ଉଚିତ, ସେ ବିଷୟରେ ମୁଁ କହିଲି। ଯଦି ଏଇ ଡିଜିଜ୍ ଆପଣଙ୍କୁ ଟ୍ରିଟମେଣ୍ଟ ନ କରେଇ ଆପଣ ସେମିତି କଷ୍ଟ ସମ୍ଭାଳିକି ରହିବେ କିମ୍ବା ଔଷଧ ଦୋକାନରୁ ମେଡ଼ିସିନ ଖାଇ ଖାଇ ରହିବେ, ତାହେଲେ ଆପଣ ଏଇ କାର୍ଟିଲେଜ ଗୁଡ଼ା ଧୀରେ ଧୀରେ ପୁରା ନଷ୍ଟ ହେଇଯିବ, ଆଣ୍ଠୁର ଜଏଣ୍ଟ ସ୍ପେସ୍ ପୁରା କମିଯିବ ଆଉ ଆପଣ ଶେଷରେ ଚାଲିବାରେ ଅକ୍ଷମ ହେବେ, ଯେଉଁ ସମୟରେ କି ଆପଣଙ୍କୁ ସର୍ଜରୀ କରିକିରି ଏଇ ନି ରିପ୍ଲେସମେଣ୍ଟ କରିବାକୁ ପଡ଼ିବ। ତେଣୁ ଆପଣମାନେ ଯେଉଁମାନଙ୍କୁ ବି ଅଷ୍ଟିଓଆର୍ଥ୍ରାଇଟିସ୍ ଅଛି, ଶୀଘ୍ର ଆପଣ ଡକ୍ଟରଙ୍କୁ ପରାମର୍ଶ କରନ୍ତୁ ଏବଂ ସେ ଯେଉଁ ପ୍ରକାର ଆପଣଙ୍କୁ ଟ୍ରିଟମେଣ୍ଟ କହିବେ, ସେଇଟା ଆପଣ ନେବା ଉଚିତ। ଆଉ ଇଞ୍ଜେକ୍ସନକୁ ଭୟ ନ କରି ଆପଣମାନେ ଇଞ୍ଜେକ୍ସନ ବି ନିଅନ୍ତୁ, ସେଇଟା ମୋର ସଜେସନ୍। ଏତିକି କହି ମୁଁ ରହୁଛି। Thank you, thank you everyone.